ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର, ଜଙ୍ଗଲ ନଷ୍ଟ କରୁଛି ସମୁଦ୍ର ଜୁଆର। ଅସ୍ତରଙ୍ଗ ନିକଟ ତାଳୁଅକଣି ଗାଁ ନିକଟରେ ସମୁଦ୍ର କୂଳ ଲଙ୍ଘୁଛି। ଜୁଆର ମାଡ଼ରେ ସମୁଦ୍ର କୂଳ ନିକଟରେ ଥିବା ଝାଉଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ସମୁଦ୍ର ଗର୍ଭରେ ଲୀନ ହେଉଛି। ଏହାକୁ ନେଇ ଆତଙ୍କିତ ହୋଇ ରହିଛନ୍ତି ଦାଳୁଅକଣି ଗ୍ରାମବାସୀ। କେତେବେଳେ ଗାଁ ଆଡ଼କୁ ମାଡ଼ି ଆସିବ ସେ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଗାଁର ସୁରକ୍ଷା ପାଇଁ ଦାବି କରିଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଲଘୁଚାପ ଏବଂ ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଅସ୍ତରଙ୍ଗ ସମୁଦ୍ର ଏକ ପ୍ରକାର ଭୟଙ୍କର ରୂପ ଧାରଣ କରିଥାଏ। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ସେଇ ଝାଉଁ ଗଛ, ଝାଉଁ ଜଙ୍ଗଲ ମଧ୍ୟ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ ଝାଉଁ ଗଛ ଗୁଡ଼ିକୁ କ୍ଷତି ପହଞ୍ଚାଉଛି ଏବଂ ସମୁଦ୍ର ଏକ ପ୍ରକାର କୂଳ ଲଙ୍ଘନ କରିବା ମଧ୍ୟ ଆରମ୍ଭ କରିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ସମୁଦ୍ର ତାର ଜୁଆର ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛି ଏବଂ ଉଚ୍ଚ ଉଚ୍ଚ ଜୁଆର ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତାର ଚିତ୍ର ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଆମ ସହିତ ଏଇ ଅଞ୍ଚଳର ଜଣେ ମତ୍ସ୍ୟଜୀବୀ ଭାଇ ଆସି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଏଇ ସମୟରେ ସମୁଦ୍ର କିଭଳି ଅବସ୍ଥାରେ ରହୁଛି, ଭାଇ କଣ କହିବେ? ଆମେ ତ ଦେଖୁଛୁ ସମୁଦ୍ର ବର୍ତ୍ତମାନ ଯୋଉଭଳି ରୂପ ଧାରଣ କରୁଛି, ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛି ଏବଂ ହଜାର ହଜାର ସଂଖ୍ୟାରେ ଝାଉଁ ଗଛକୁ ନଷ୍ଟ କରିସାରିଲେଣି। ଆପଣଙ୍କ ଗାଁ କେତେ ସୁରକ୍ଷିତ ଅଛି ବର୍ତ୍ତମାନ?
ବର୍ତ୍ତମାନ ନହଡା ଖାଉଛି ଆଉ। ହଁ, ସମୁଦ୍ର ନହଡା ପାଖେଇ ପାଖେଇ ବର୍ତ୍ତମାନ ଚାରି ଧାଡି ଜଙ୍ଗଲ ଖାଇସାରିଲେଣି। ବର୍ତ୍ତମାନ ବେଲସରକୁ ବି ଖାଇସାରିଲେଣି, ଆଉ ତାପରେ ସିଏ ମୁହାଣ କାଳୁ କରୁଛି ଆମ ଦାଳୁଆ ଗୁଣିକି ଆଉ। ହଁ।
ବର୍ତ୍ତମାନ ସ୍ଥିତି କଣ ରହିଛି?
ଏ ସ୍ଥିତି ବର୍ତ୍ତମାନ ଭୟଙ୍କର। ଆଉ ଲହଡା ତ ବର୍ତ୍ତମାନ ଜଙ୍ଗଲକୁ ଯେହେତୁ ଖାଇଲେଣି, ଦାଳୁଆ ଗୁଣି କଣ ଆଉ ରହିବ? ଜଙ୍ଗଲ ଗଲା ମାନେ ଦାଳୁଆ ଗୁଣି ରହିବନି। ଦାଳୁଆ ଗୁଣି ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ।
ଆଚ୍ଛା, ଆମେ ଦେଖୁଛୁ ଏଠି ଯୋଉ ଜଙ୍ଗଲ ଗୁଡ଼ିକ ରହିଛି, ଗଛ ଗୁଡ଼ିକ ସବୁ ମରିଗଲାଣି ସମୁଦ୍ର ଲହଡି ମାଡ଼ରେ।
ହଁ, ସେ ଲୁଣା ପାଣିରେ ଝାଉଁ ଜଙ୍ଗଲ ମରିବ ଆଉ। ହଁ, ଲୁଣା ପାଣିରେ ଯେହେତୁ ସମୁଦ୍ର ନହଡା ଉଠୁଛି, ଜଙ୍ଗଲ ଭିତରକୁ ପଶୁଛି, ଜଙ୍ଗଲ ନିଶ୍ଚିନ୍ତ ମରିବ।
ଆପଣଙ୍କ ଘରଠାରୁ ଜଙ୍ଗଲ କେତେ ଦୂରରେ ଥିଲା, କେତେ ଦୂର ପର୍ଯ୍ୟନ୍ତ ଥିଲା, ସମୁଦ୍ର କେତେ ଦୂରରେ ରହିଥିଲା, ବର୍ତ୍ତମାନ ସମୁଦ୍ର କୋଉଠି ପହଞ୍ଚିଲାଣି?
ହଁ, ସମୁଦ୍ର ଆସି ଘର ଦାଣ୍ଡରେ ପହଞ୍ଚିଲାଣି, ଜଙ୍ଗଲ ଖାଇଲାଣି ବର୍ତ୍ତମାନ। ଆଉ ସମୁଦ୍ର କିଛି ବାଟରେ ଥିଲା, ହାଫ କିଲୋମିଟର ବାଟ ଦୂରରେ ଥିଲା। ଆଉ ଇଏ ମୁହାଣ ବର୍ତ୍ତମାନ ଯୋଉ ଚତୁରିଆ ଇଏ ବୈଶାଖ ଜ୍ୟେଷ୍ଠ ମାସରେ ଯୋଉ ମୁହାଣ ପଡିଗଲା, ସେ ଆସ୍ତେ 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 ଜଙ୍ଗଲକୁ ଆଟାକ କରି ଖାଇଲା ଆଉ।
ଆଚ୍ଛା, ଏଇ ଲଘୁଚାପ ସମୟରେ ଏଇଭଳି ଅବସ୍ଥା ସୃଷ୍ଟି?
ହଁ, ଲଘୁଚାପ ଭିତରେ ହେଇଛି ଇଏ।
ଏଇଭଳି ଭାବରେ ଯେତେବେଳେ ପ୍ରତ୍ୟେକ ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଲଘୁଚାପ ସମୟରେ ହଉଛି, ସେଇ ସମୟରେ ହଜାର ହଜାର ଝାଉଁ ଜଙ୍ଗଲ ଏଠି ନଷ୍ଟ ହେଉଛି ଏବଂ ଏହି ଝାଉଁ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାଲିବନ୍ତ ମଧ୍ୟ ନଷ୍ଟ ହେବା ଆରମ୍ଭ ହେଇଛି। ତେଣୁ ବାଲିବନ୍ତ ଯେତେବେଳେ ନଷ୍ଟ ହେବ, ନିଶ୍ଚିନ୍ତ ଭାବରେ ଜନବସତି ଅଞ୍ଚଳରେ ଯେଉଁଭଳି ଯେତିକି ଯେଉଁ ଗାଁ ଗୁଡ଼ିକ ରହିଛି ଏଇ ଅଞ୍ଚଳରେ, ତା ଉପରେ ସିଧାସଳଖ ପ୍ରଭାବ ପକାଏ। ତେଣୁ ଆଗାମୀ ଦିନରେ ଯଦି ଏଇଭଳି ପ୍ରକ୍ରିୟା ଜାରି ରହେ, ନିଶ୍ଚିନ୍ତ ଭାବରେ ଝାଉଁ ଜଙ୍ଗଲ ଗୁଡ଼ିକ ନଷ୍ଟ ହେବ ଏବଂ ବାଲିବନ୍ତ ଗୁଡ଼ିକ ନଷ୍ଟ ହୋଇ ଜନବସତି ମୁହାଁ ସମୁଦ୍ର ଏଇଭଳି ଭାବରେ ରହିବ ଏବଂ ଅନେକ ଗାଁକୁ ତାର ଗର୍ଭରେ ଲୀନ କରିବ। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।